ଜବାବ ମାଗୁଛି ଓଡ଼ିଶା।
ସାର୍, MLA ତ ଅଛନ୍ତି ଲାଲବିହାରୀ ହିମିରିକା ଏବଂ ସାଂସଦ ଅଛନ୍ତି।
ଲୋକ ଆମେ ତ ଚିହ୍ନୁ ଜାଣିନାହୁଁ।
ଏଠାକାର ଯିଏ MLA MP ଅଛନ୍ତି, ସେ କେବେ ଆସୁଛନ୍ତି ଏଠିକି?
ନାଇଁ, କେବେ ନାଇଁ, କେବେ ନାଇଁ।
ନାଇଁ, ସରକାରୀ ଅଧିକାରୀ ଦୃଷ୍ଟି ପଡ଼ୁନି, ତାଙ୍କର ପାଦ ପଡ଼ୁନି।
କେଉଁଠି ପାଣି ଅଭାବ, କେଉଁଠି କ'ଣ ଅଛି, ସେ MP ନାହିଁ, MLA ନାହିଁ, କିଏ ବି ଆଜି ପର୍ଯ୍ୟନ୍ତ ପାଦ ପକାଇ ନାହାନ୍ତି।
କିଏ ତ ଆସୁନାହାନ୍ତି, MP MLA ବି କିଏ ନାହିଁ।
ଏ ଅଞ୍ଚଳର ଯେଉଁ ସରକାରୀ MLA MP ମାନେ ଅଛନ୍ତି, ଯେଉଁଟାକି ବିଜେଡ଼ିର ମିଷ୍ଟର ଝିନ ହିକକା MP ଅଛନ୍ତି ଏବଂ MLA Lalbihari Himirika ଅଛନ୍ତି, ସେମାନେ କେବଳ ସରକାରୀ କାର୍ଯ୍ୟକ୍ରମରେ ଆସି ଯୋଗ ଦିଅନ୍ତି, ବାକି ଅନ୍ୟ ସମୟରେ ଦେଖା ଦର୍ଶନ ମିଳେ ନାହିଁ।
ଗାଁର ଏ ଗାଁର ଟିକେ ପାଣି ଟିକେ ଅସୁବିଧା ହେଉଛି।
ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି।
କୌଣସି ଯୋଜନା ମଧ୍ୟ ଲୋକାଲରେ କାର୍ଯ୍ୟକାରୀ ଠିକ୍ସେ ହୋଇପାରୁନି। ଲୋକଙ୍କୁ ଖାଲି ଭୁଆଁ ହିଁ ବୁଲାଯାଏ।
ଯେକୌଣସି କାମ ହଉ, ପିସି ପୁରା 40% ପିସି ଚାଲିଛି।
ଆମ ଗାଁରେ 100ଟା ଘର ଅଛି। ଖରା ଟାଇମ୍ ହେଲେ ବହୁତ ପାଣି ପାଇଁ ଟିକେ ଅସୁବିଧା ହେଉଛନ୍ତି। ଖରା ଟାଇମ୍ ହେଲେ ଏ ବୋର୍ ବି ନାହିଁ ଗାଁରେ, ଆଉ ପାଇପ୍ ଅଛି ଯେଉଁଟା, ସେଟା ଖରା ଟାଇମ୍ ହେଲେ ଶୁଖିଯାଉଛି।
ପିଇବା ପାଣି ଅସୁବିଧା, ରାସ୍ତା ଯିବା ଆସିବାର ଅସୁବିଧା, ଖଣ୍ଡ ବିରାନ୍ଧରେ ଅସୁବିଧା।
ଏ ପିଇବା ପାଇଁ ପାଣି ଠିକ୍ସେ ଆସୁଛି ଯେ ଟାଇମ୍କୁ ଠିକ୍ସେ ପହଞ୍ଚୁନି।
ଲାଇଟ୍ ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ଅଛି ତ ଏବେ ଲାଇଟ୍ ବସେଇ ଦେଇଥାନ୍ତେ, ଆଉ କେତେ ଦିନ ଗଲେ ତ ଲାଇଟ୍ ବନ୍ଦ ହେଇଯିବ ସାର୍, ଜଳିବାର ଟୋଟାଲ୍ ଜଳିବ ହିଁ ନାହିଁ।
ଯେତେବେଳେ ରାତିରେ ଆମକୁ ଇଲେକ୍ଟ୍ରିକ୍ ଦରକାର, ରାତିରେ ଆମର ଚୋର ଭୟ କି ବିଭିନ୍ନ ପ୍ରକାର ଯାହା ଗୋଟେ କେଉଁଠି ଗୋଟେ ଅନ୍ଧାରିଆ ଜାଗା ଅଛି, ଦୁର୍ଘଟଣା ପ୍ରବଣ ରାସ୍ତା କି କେଉଁଠି ଗୋଟେ ଖାଲ ଢିପ ଅଛି, ସେଇଠି ଆମ ଲୋକ ପଡ଼ିକି ମରୁଛନ୍ତି। କିନ୍ତୁ କାହିଁକି ସେଇଠି ଇଲେକ୍ଟ୍ରିକ୍ ନାହିଁ? ଖାଲି ବିଲ୍ ପାଇଁ ଏବଂ ବିଲ୍ ଦେଇକି ପଇସା ନେବା ପାଇଁ ସେମାନେ ଆସୁଛନ୍ତି। ସକାଳେ ଗୋଟେ 3-4 ଘଣ୍ଟା ଇଲେକ୍ଟ୍ରିକ୍ ଆସିବ, ତାପରେ ଗୋଟେ 4-5 ଘଣ୍ଟା ପୁଣି ବନ୍ଦ। ଆଉ ଏମିତି ବି ଦିନ ମାସରେ ପ୍ରାୟ 17-18 ଦିନ ଟୋଟାଲି ରାତିରେ ଇଲେକ୍ଟ୍ରିକ୍ ଆସିବ ନାହିଁ।
ରାସ୍ତା ଦେଖିବେ, ରାୟଗଡ଼ା ସହରର ରାସ୍ତା, ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ହେଇଯାଉଛି।
କାହିଁ ଗୋଟେ କାମ ବି କରୁନାହାନ୍ତି। ରାୟଗଡ଼ା ସହରରେ ଟୋଟାଲ ଟାଉନର ରାସ୍ତାଘାଟ କିଛି ଭଲ ନାହିଁ।
ରାସ୍ତାଘାଟ ଭଲସେ ଠିକ୍ସେ ନାହିଁ, ତାହାକୁ ବି ଆହୁରି ରାସ୍ତାଘାଟ ଠିକ୍ସେ ପୂରଣ କରବାର ଅଛି ତାହାକୁ ବି।
ଏମିତି କିଛି ଗାଁ ଅଛି, କୌଣସି ଗାଁରେ ରାସ୍ତା ନାହିଁ। ରାସ୍ତା ମଧ୍ୟ ସେ ଲୋକମାନେ ନିଜେ ଟାଙ୍ଗିଆରେ ହାଣିକି ବାଟକୁ ସଫା କରିକି ତାଙ୍କେ ସେଇ ରାସ୍ତାରୁ ଯାଉଛନ୍ତି।
ପାହାଡ଼ରୁ ପାଣି ଆମ ଗାଁକୁ ପଶି ଆସୁଛି, କିନ୍ତୁ ବ୍ରିଜ୍ର ଯେଉଁ ପାଣି ଆସୁଛି ନା ସାର୍, ସେଇଟା ନଦୀକୁ ଯିବା ପାଇଁ ରାସ୍ତା କରାଯାଏନି, ଡ୍ରେନ୍ କରାଯାଏନି, ତ ଆମ ସାହିରେ ଡାଇରେକ୍ଟ ଆସୁଛି ସାର୍ ସେଇଟା। ତ ବର୍ଷା ଟାଇମ୍ରେ ଆମକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି, ଘର ଭିତରେ ପାଣି ପଶି ଯାଉଛି।
ଦେହ ଖରାପ ହେଲେ ତ ପ୍ରାୟ ମିନିମମ୍ 5 କିଲୋମିଟର ଯିବାକୁ ପଡ଼ୁଛି। 5 କିଲୋମିଟର ଗଲେ ବି ନାହିଁ କି ଅଭାବ ସେଠି ଡକ୍ଟର ନାହିଁ, ପକ୍ଟର ନାହିଁ, ଏଣୁ ତେଣୁ। ନବୀନ ସରକାର ତରଫରୁ ଗୋଟେ ରାୟଗଡ଼ାରେ ଗୋଟେ ବଡ଼ ବିଲ୍ଡିଂ ହେଇଗଲା ମେଡ଼ିକାଲ। ଧନୀ ଲୋକ ହେଲେ ସିନା ତ ଏଇ ବ୍ରହ୍ମପୁର, ବିଶାଖାପାଟଣା, କୋରାପୁଟ ଏଠି କିଛି ଯ ବୋଲି କହିବେ। ଆହୁରି ଯଦି ଗରିବ ଲୋକ ହେଇଥାନ୍ତା, ସେ କେଉଁଠି ନେବ?
ଯେଉଁ ପ୍ରତ୍ୟେକ ଲୋକଙ୍କୁ ଆଗରୁ ଦିଆହେଇଥିଲା ସ୍ୱାସ୍ଥ୍ୟ ବୀମା, ଯେଉଁଟା 70,000 ଟଙ୍କା ମିଳିବ ବୋଲି, ଲୋକ ଆଜି ବି ସରକାରୀ ହସ୍ପିଟାଲକୁ ଗଲେ ଆମ୍ବୁଲାନ୍ସ ଖଣ୍ଡେ ମିଳୁନାହିଁ।
ନାଇଁ, ସରକାରଙ୍କର ଆମ୍ବୁଲାନ୍ସ ଆମେ ଦେଖୁନୁ କେବେ।
102, 108।
ସରକାରଙ୍କର ଆମ୍ବୁଲାନ୍ସ ଆମେ କେବେ ଦେଖୁନୁ, କେବଳ ବେଦାନ୍ତର ଆମ୍ବୁଲାନ୍ସ ଆସିବାଟା ମୁଁ ପ୍ରାୟ ଦେଖୁଛି।
କୌଣସି ପ୍ରକାର ଏକ ମାରାତ୍ମକ ରୋଗ ଆସିଲେ ମଧ୍ୟ ସେମାନେ କହୁଛନ୍ତି ବିଶାଖାପାଟନମ ଯାଅ। ସାର୍, ବିଶାଖାପାଟନମ କାହିଁକି ଯିବେ? ରାୟଗଡ଼ାରେ କ'ଣ ନା ଓଡ଼ିଶାରେ କ'ଣ ସରକାର ପଇସା ଦେଉନାହାନ୍ତି ଯେ ତାଙ୍କେ ଏଇ ହସ୍ପିଟାଲରେ କ'ଣ ତାଙ୍କ ଚିକିତ୍ସା ପାଇଁ ପଇସା ନାହିଁ ନା ଡକ୍ଟର ନାହିଁ? କାହିଁକି ଡକ୍ଟର ନାହାନ୍ତି? ଏବେ ଗୋଟେ ବିଜୁ ସେଇଟା କୃଷକ କାର୍ଡ଼ ପ୍ଲସ୍ ସେଇଟା ବି ସ୍ୱାସ୍ଥ୍ୟ ପାଇଁ ସେ 2ଟା କାର୍ଡ଼ ଦିଆହେଉଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ ଯେଉଁ କାର୍ଡ଼ ଦିଆଯାଉଛି, ସେ କାର୍ଡ଼ କାହାକୁ ଦରକାର? କାର୍ଡ଼କୁ ମୁଁ ଭାଙ୍ଗିଦେବି ସେ କାର୍ଡ଼କୁ, ଆମକୁ ଦରକାର ନାହିଁ।
ପାଠ ପଢ଼ାର ବେଲେ ଏଇଠୁ ପିଲାମାନେ ଯାଉଛନ୍ତି, ସେ ବସ୍ ଟେମ୍ପୁ ଫେମ୍ପୁ ଭଡ଼ା କରିକିରି ଯାଉଛନ୍ତି ପାଠ ପଢ଼ିବାକୁ।
ଏଇଠି କିଆଣ ଏଇ ସ୍କୁଲ ଅଛି ପାଖରେ କିଆଣ କିଛି ବାହାରିଛି।
ଆମ ଯୁବକ ପିଲାମାନେ ବହୁତ ଶିକ୍ଷିତ ଅଛନ୍ତି ଆଉ ସ୍କୁଲ ତ ଅଛି, ସ୍କୁଲରେ ଟିଚର ମାନେ ବି ଭଲ ଭାବେ ଟିଚର ସ୍କୁଲକୁ ଠିକ୍ ଟାଇମ୍ରେ ଯାଉନାହାନ୍ତି।
ଏ ସ୍କୁଲ ମାଷ୍ଟର ଅଛନ୍ତି, କିନ୍ତୁ ସେ ମାଷ୍ଟର ଦୁଇଟା ଅଛନ୍ତି, ଝିଅ ପିଲାମାନେ ଆଉ କିଛି ସେ ଝିଅ ପିଲାମାନେ ପାଠ ପଢ଼େଇବାର କିଛି ସୁବିଧା କିଛି ନାହିଁ। ଟିକେ ଯଦି ପିଲାମାନେ ବହୁତ ଅଛନ୍ତି, ଆଉ ଗୋଟେ ମାଷ୍ଟର ଦେଇଥିଲେ ଭଲ ହେଇଥାନ୍ତା।
ସ୍କୁଲ ଏଜୁକେସନ୍ ବ୍ୟବସ୍ଥା ଗୋଟେ ଏମିତି ହେଇଛି, ଆମ ଏରିଆରେ ସ୍କୁଲ ଅଛି କିନ୍ତୁ ସ୍କୁଲରେ ଟିଚର ସଫିସିଏଣ୍ଟ ନାହାନ୍ତି, ଯାହାଫଳରେ ଆମ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେଉଛି।
ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ନାହିଁ। ହାଇସ୍କୁଲ ମାନଙ୍କରେ 4 ବର୍ଷ ହେଲା କଣ୍ଟ୍ରାକ୍ଟ ଟିଚର ଦେବୁ ବୋଲୁଛନ୍ତି, ଟିଚର ଦେଇନାହାନ୍ତି, କୌଣସି ନିଯୁକ୍ତି ଫିଯୁକ୍ତି ନାହିଁ।
ସ୍କୁଲ କଲେଜ ଶିକ୍ଷା ବି ସେଠି ଭଲ ଖାଦ୍ୟ ନାହିଁ, ସେଠି ଖାଲି ଖରାପ ଚାଉଳ।
ଆଜ୍ଞା, ଚାକିରି କ୍ଷେତ୍ରରେ କହିବାକୁ ଗଲେ ଆଜି ପୂର୍ବରେ ତ ଅଧିକ ଲୋକ ଅଶିକ୍ଷିତ ଥିଲେ, କିନ୍ତୁ ବର୍ତ୍ତମାନ ଶିକ୍ଷାର ପ୍ରସାର ହେବା ଫଳରେ ଅଧିକାଂଶ ଗାଁ ଗଣ୍ଡା, ଏମିତି ଗାଁ ଗଣ୍ଡାରେ ମଧ୍ୟ ରାସ୍ତାଘାଟ ସୁବିଧା ନଥିବ, କିନ୍ତୁ ସେଇଠିର ପିଲାମାନେ ଟପର ହେଉଛନ୍ତି, ଫାର୍ଷ୍ଟ କ୍ଲାସ୍ ହେଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନଲେଜ ଥାଇ ମଧ୍ୟ ସେମାନେ ଆଜି ବେସାହାରା ହେଉଛନ୍ତି।
ଲୋକାଲ କମ୍ପାନୀ ହେଉ କି ପ୍ରାଇଭେଟ୍ ହେଉ କି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ବି ଆମ ପିଲା ପାଇପାରୁନାହାନ୍ତି। ଯେଉଁଟା ରିଜର୍ଭେସନ୍ ସିଷ୍ଟମରେ ଯେଉଁ ପାଇବା କଥା, ସେଇଟା ବି କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଆମ ପିଲା, ଇଭେନ୍ ଏଜୁକେଟେଡ଼ ପିଲା ବି, ହାଇଲି କ୍ୱାଲିଫାଇଡ଼ ଏଜୁକେସନ୍ ପିଲା, ସେମାନଙ୍କୁ କେରଲା, ତାମିଲନାଡ଼ୁ, ବିଶାଖାପଟ୍ଟନମ ତାଙ୍କର କାମ କରିବାକୁ ଯିବାକୁ ପଡ଼ୁଛି।
ପଞ୍ଚାୟତ ରାସ୍ତା କାମ ହଉ, ଇଏ କାମ ହଉ, ଘର କାମ, ଇନ୍ଦିରା ଯେକୌଣସି ହେଲେ ପିସି ପାଇଁ ତ ଲୋକ ଦେଇପାରୁନାହାନ୍ତି ବୋଲି ଆତ୍ମହତ୍ୟା କରୁଛନ୍ତି, ଏଇଟା କରୁଛନ୍ତି, ସବୁ କରୁଛନ୍ତି। ଆଉ
ପ୍ରଶାସନ ତ ସବୁ ଲାଞ୍ଚର କାରବାର କରୁଛନ୍ତି ଆଜ୍ଞା, ଆମେ ଆଉ କାହାକୁ ଆମେ ଦାୟୀ କରିବୁ? ଯିଏ ତ ଆମ ଦୁଃଖ ବୁଝିବା ପାଇଁ ଆସୁଛନ୍ତି, ତାଙ୍କର ଯଦି ଏଇସବୁ କାମ ତାଙ୍କେ ଯଦି ଭୁଲ କାମ କରିବେ, ତ ଆମେ କାହାକୁ ଆମେ ବିଶ୍ୱାସ କରିବୁ, କାହା ପାଖକୁ ଆମେ ଯିବୁ?
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁଟା ଆସୁଛି ନାହିଁ କି, ସେଇଟା ଯେଉଁ ଲୋକ ପାଇବା କଥା, ଯେଉଁ ହିତାଧିକାରୀଙ୍କୁ ପାଉନାହାନ୍ତି, ଯେଉଁ ଲୋକମାନଙ୍କ ଧନୀ ଲୋକମାନେ ସେମାନେ ପାଉଛନ୍ତି, ଯେଉଁ ଲୋକ 20-20 ହଜାର ଟଙ୍କା ଦେଉଛନ୍ତି ସେ ଲୋକମାନେ ପାଉଛନ୍ତି, ଯେଉଁ ଲୋକ ଦେଇପାରୁନାହାନ୍ତି ସେ ଲୋକମାନେ ପାଇପାରୁନାହାନ୍ତି।
ସରକାର ନିଜକୁ ସୁରକ୍ଷିତ ରଖିବା ପାଇଁ, ପୁନର୍ବାର ନିର୍ବାଚିତ ହେବା ପାଇଁ ଏହି ଅଞ୍ଚଳରେ କାଳିଆ ଯୋଜନା, ପିଠା ଯୋଜନା, ଏଭଳି ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ଲୋକଙ୍କ ନାଁରେ ଆଣୁଛନ୍ତି,
ଯେଉଁଟାକି ପ୍ରକୃତ ପକ୍ଷେ ଲୋକଙ୍କ ପାଖେ ପହଞ୍ଚୁନି। ଲୋକ ସମ୍ପୂର୍ଣ୍ଣ ରୂପେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପିଠା କାର୍ଯ୍ୟକ୍ରମ ଯାଉଛନ୍ତି, ହଟହଟା ହେଉଛନ୍ତି। ସେଠି ପିଠା କାର୍ଯ୍ୟକ୍ରମ ନୁହଁ, ସେଇଟା ହଟହଟା କାର୍ଯ୍ୟକ୍ରମ ଗୋଟେ।
ଆଉ ଯାହା ତ ଅନେକ ଯେଉଁ ସରକାରଙ୍କର ଯେଉଁ ଯୋଜନା ଯେଉଁ ରହିଛି, ସେଇ ଯୋଜନାରୁ ପ୍ରାୟ ଆମେ କିଛି ପାଇପାରୁନୁ। ସରକାର ତ କୋଟି କୋଟି ଯୋଜନା କଲେଣି, ଆମେ ଦେଖୁଛୁ, ଜାଣୁଛୁ, କିନ୍ତୁ ସେଥିରେ ଆମର ଲାଭ କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। କ'ଣ ସେ ଯୋଜନା ଆଉ କାହା ପାଇଁ ସେ ଯୋଜନା ହେଉଛି, ସେ କଥା ଆମେ ସବୁବେଳେ ଚିନ୍ତା କରୁଛୁ।
ଏବେ ତ କାଳିଆ ଯୋଜନା, ପିଠା ଯୋଜନା ସେଟା ହେଲେ ପରେ କ'ଣ ସାର୍, ସେଟା କାଲି କହୁଛନ୍ତି ହେବ ନା ନାହିଁ, ଆଗକୁ ଦେଖାଯାଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ନବୀନ ପଟ୍ଟନାୟକ ଅଛନ୍ତି। ଯେତେବେଳେ ଆମର କ୍ଷମତା ବିକେନ୍ଦ୍ରୀକରଣ ହେଉଛି, ଜଣଙ୍କ ପରେ ଜଣେ ରହିଛନ୍ତି, ଏଇ ବହୁତ ଗୁଡ଼ିଏ ସୁବିଧା ଆମେ ଦେଖିକି ଆସୁଛୁ, ପୋଷ୍ଟର ବି ବାହାରୁଛି, କିନ୍ତୁ ସେ ସୁବିଧା ଦେଖ ପହଞ୍ଚୁନି। କାହିଁକି ପହଞ୍ଚୁନି?
ଅନେକ ଯୋଜନା କରିଛନ୍ତି ଆମର ବିଜେଡ଼ି ସରକାର, କିନ୍ତୁ ତାହା ଲୋକଲୋଚନକୁ ଆସିନାହିଁ। ଯଦି ବା ଆସିଥିଲେ ମଧ୍ୟ ତା କାର୍ଯ୍ୟକାରୀ ହୋଇପାରିନାହିଁ। କାଳିଆ ଯୋଜନା କାହାକୁ ଦରକାର ଆଜ୍ଞା?
ଆମକୁ ବର୍ଷକୁ 5000 ଟଙ୍କା ଦେବେ ବୋଲିକି ସେ କହିଛି। 5 କିସ୍ତିରେ 25,000 ଟଙ୍କାକୁ ହିସାବ କରିଛି। ଆମ କେତେ ପଡ଼ୁଛି? ଗୋଟେ ଦିନର ଗୋଟେ କେଜି ଚାଉଳ ବି ଆସୁନାହିଁ। ସେଟା 13 ଟଙ୍କା 39 ପଇସା ନା 14 ଟଙ୍କା ଗୋଟେ ପଡ଼ୁଛି ଗୋଟେ ଦିନ ପାଇଁ ବୋଲିକିରି, 365 ଦିନ ପାଇଁ ବୋଲିକି। ହେଲେ ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଜଗାଉଛି ଆହାର। ଚାଷ କରେ ଯିଏ ଅନ୍ନ ମୁଠେ ଦିଏ, ତାହା ତାରୁ ଦୁନିଆରେ ବଡ଼ ଆଉ କିଏ? ସେ ଚାକିରିଆ ମାନେ ବଡ଼ ନା ଇଏ ଯେଉଁ ଆମର ଚାଷୀ ଭାଇମାନେ ବଡ଼?
ଏବେ ଇଲେକ୍ସନ୍ କିଛି ଦିନକୁ ଅଛି, ସେଇଟା ଇଏ ନାହିଁ। ପଇସା କାହାକୁ ଦରକାର? ତାଙ୍କେ ବିଭିନ୍ନ ଇଏରେ ଦେଉଛନ୍ତି, ତ ଏତେ ଟଙ୍କା ଆଣିଲେ କେଉଁଠୁ? ଟଙ୍କା ଯଦି ଚିଟଫଣ୍ଡ ଲୁଟ୍ ହେଉଛି ତ କେଉଁଠି ଲୁଟ୍ ହେଉଛି? ଓଡ଼ିଶାରେ ତ, ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ତ ରଖିଥିବେ ନା କେଉଁଠି ଗୋଟେ ପଇସା।
ଏବେ ଗୋଟେ ଗଜ ପର୍ବ ଆସୁଛି। ଗଜ ପର୍ବ ପାଇଁ ବୋଲିକିରି ଛେଲି ଖୋଜିବା, ମେଣ୍ଢା ଖୋଜିବା ବୋଲିକିରି ଆଜିକାଲି ଧାଁ ଦାପଡ଼ା ଧାଁ ଦାପଡ଼ା ହେଉଛନ୍ତି। ସେଇଟା କ'ଣ ଜାଣିପାରିଲେ ତ? ଇଲେକ୍ସନ୍ ଆଗକୁ ଅଛି ବୋଲିକିରି କାଳିଆ ଯୋଜନା କି ପିଠା ଯୋଜନା ଏଟା ସେଇଟା ଦୁନିଆ ପ୍ରକାର ବାହାର କରିଦେଲେଣି। କାଇଁ ଏ ସମୟରେ ତ କିଛି ବାହାର କରିନଥିଲେ।
ଏଇ ବର୍ଷ ମୋତେ 18 ବର୍ଷ ପୁରିଲା, 18 ବର୍ଷ ବି ହେଇନଥିଲା, ଏଇ ବର୍ଷ ପୁରିଲା। ଯେତେବେଳେ ବାପା ମାଆଙ୍କ ଭୋଟ ଦେବା ପାଇଁ ଯାଆନ୍ତି, ଆମେ ପଚାରୁ କାହାକୁ ଭୋଟ ଦେବ, କ'ଣ ପାଇଁ ଭୋଟ ଦେବ? ଆଉ ତାଙ୍କେ କୁହନ୍ତି ନା ଏ ବିଜେଡ଼ି ଆସିଲା ଏତେ ଟଙ୍କା ଦେବ, ଆଉ କଂଗ୍ରେସ ଆସିଲା ନାହିଁ ଏଇଟା କରିଦେବ ସେଇଟା କରିଦେବ। କିନ୍ତୁ ସେ ସମୟରେ ଆମେ ଦେଖିକି ଆସୁଛୁ ଏଇଟା କରିଦେବ ସେଇଟା କରିଦେବ, ସେଇ କିଛି ସମୟ ପାଇଁ। ଇଲେକ୍ସନ୍ ସରିଲା ପରେ ଆଉ ସେଇ ଯେଉଁଟା କହିଥିବେ ତାକୁ ଆଉ ମନେ ରଖିନଥିବେ, ଯେଉଁଟା କରିଥିବେ କରିବା ପାଇଁ କହିବେ ତାକୁ ଭୁଲି ଯାଇଥିବେ।
ଓଡ଼ିଶାର ମଧ୍ୟରୁ ଏଇଟା ପରିବର୍ତ୍ତନ ହେବାର ଅଛି। ଏ ଯେଉଁ ବିଜେଡ଼ି ଦଳ ଯଦି ଥିବ, ଆମର ରାୟଗଡ଼ା ହଉ, ଆମର ଓଡ଼ିଶା ହଉ, ହାଣ୍ଡି ସାଙ୍ଗରେ ପାଣି ଆଣିକିରି ବୁଡ଼େଇ ଦେବେ। ମୋର ସେଇଟା ପର୍ସନାଲ ଫିଲିଂ କରୁଛି। ମୁଁ ଏଇଠି ରାୟଗଡ଼ାର ଜନ୍ମ ଲୋକ, ଜନ୍ମ ହେବା ଲୋକ।
ଆଜ୍ଞା, ଲୋକ ପ୍ରତିନିଧି ଚେଞ୍ଜ କରିବାଟାକୁ ମୁଁ ଚାହୁଁଛି। ଆଉ ଯେଉଁମାନେ ଅଛନ୍ତି ସେମାନେ ପୁରା ହେଇଗଲେଣି, ସେମାନଙ୍କର କ'ଣ ଭୋଟ ତ ପାଇଯାଉଛନ୍ତି ନା, ଆମେ ଭୋଟ ତାଙ୍କୁ ଦେଉଛୁ, ସେମାନେ ଜିତି ଯାଉଛନ୍ତି, ସେମାନେ ଏଇ ମନୋଭାବଟା ତାଙ୍କର ରହିଛି।
ଓଡ଼ିଶା ମୁଖ୍ୟମନ୍ତ୍ରୀର ଚେଞ୍ଜ ହେବା ଦରକାର।
ଆମକୁ ଭଲ ଏଜୁକେସନ୍ ଦରକାର, ଭଲ କମ୍ୟୁନିକେସନ୍ ଦରକାର, ଆମର ଭଲ ହେଲ୍ଥ ଫ୍ୟାସିଲିଟି ଦରକାର ଏବଂ ଆମ ପିଲା ଯେମିତି କ୍ୱାଲିଟି ଏଜୁକେସନ୍ ପାଇବେ ସରକାର ଏଟା କାମ କରିବା ଉଚିତ। ସେଥିପାଇଁ ଆମେ ସାଧାରଣ ଜନତା ଏ ବର୍ଷ 2019ରେ ସମସ୍ତେ ଶପଥ ପାଠ କରିଛନ୍ତି ଏହି ନେତାମାନଙ୍କୁ ଯେମିତି ଉଚିତ ଜବାବ ଦେବେ ଇଲେକ୍ସନ୍ ଟାଇମ୍ରେ ଆଉ ଜୋରଦାର ବିରୋଧ ବି ମଧ୍ୟ କରିବେ।
2019ରେ ଯେଉଁ ଇଲେକ୍ସନଟା ହେବ, ସେ ଇଲେକ୍ସନଟା ନିଶ୍ଚିତ ଭାବେ ଆମେ ଗୋଟେ ଲୋକକୁ ଦେଖିକିରି ଭଲ ଯେଉଁ ଲୋକ କି ଆମର ଉପକାର କରି ଆମ କାମ କରିପାରିବ ସେଇଭଳିଆ ଗୋଟେ ପ୍ରତିନିଧିକି ଆମେ ବାଛିବୁ ଆଉ ସେଇ ଲୋକକୁ ହିଁ ଆମେ ଭୋଟ ଦେବୁ।
ଜବାବ ମାଗୁଛି ଓଡ଼ିଶା।